ତ ମୋର କହିବାର କଥା ଅଛି, ଏମିତି ଗୋଟେ କ'ଣ ଦିନ ଆସୁଛି ଯେତେବେଳେ ଆମେ ଫ୍ଲାଇଟ୍ରେ ଯାଉଥିବୁ, ଟ୍ରେନ୍ରେ ଯାଉଥିବୁ, ଆମ ପାଖରେ ବସିଥିବା ମଣିଷଟି ମଣିଷ ହୁଏତ ହେଇନଥିବ, ଗୋଟେ ରୋବଟ କୃତ୍ରିମ ବୁଦ୍ଧିମତ୍ତା ବଳରେ ଆମ ସାଙ୍ଗରେ ବସି କଥା ହେଇଯାଉଥିବ। ଦିଲ୍ଲୀରେ ପହଞ୍ଚିଲା ବେଳକୁ ଆପଣ ଜାଣିବେ ସେ ମଣିଷ ନୁହେଁ, ସେ ଗୋଟେ ରୋବଟ, ତା ପଛରେ ଗୋଟେ କୃତ୍ରିମ ବୁଦ୍ଧିମତ୍ତା କାମ କରୁଛି। ଆପଣ କାହା ସହିତ ସମ୍ପର୍କ ରଖୁଥିବେ, କାହା ସହିତ ବାହା ହେଇ ରହୁଥିବେ, କିଛି ବର୍ଷ ପରେ ଆପଣ ଜାଣିବେ ଯେ ସେ ମଣିଷ ନୁହେଁ, ସେ ରୋବଟ। ଏଭଳି ଏକ ଘଟଣା ଆପଣ ଦେଖିପାରୁଛନ୍ତି କି ଏହା ସମ୍ଭବ ଆଗାମୀ ଦିନରେ? ମଣିଷ କିଏ ଆଉ କୃତ୍ରିମ ମଣିଷ କିଏ, ଆକୁ ଚିହ୍ନିବା କଷ୍ଟକର ହେଇପଡ଼ିବ। ଏଭଳି ଏକ ଦୁନିଆକୁ ଆମେ ଯାଉଛେ କି?
ନା, ନିଶ୍ଚିତ ଭାବେ ସେ ପ୍ରକାର ଆଶଙ୍କା ଅଛି। କାରଣ ରିଆଲିଟି କୋଲାପ୍ସ ବୋଲି ଆମେ କହୁଛୁ, ବାସ୍ତବତାଟା ପ୍ରଥମେ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆଲଗୋରିଦମ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଲଗୋରିଦମ୍ ପ୍ରଥମେ ଫେସବୁକ୍ ହେରିକା ବ୍ୟବହାର କଲେ ଏବଂ ଯେତେବେଳେ ଫେସବୁକ୍, ଗୁଗୁଲ, ହ୍ୱାଟ୍ସଆପ୍ ଆପଣ ବ୍ୟବହାର କଲେ, ଆପଣଙ୍କୁ ଲାଗିଲା ଏଇଟା ବଢ଼ିଆ ହେଲା, ସମସ୍ତଙ୍କୁ ଗୋଟେ ସ୍ୱର ମିଳିଗଲା। ମୁଁ ଜଣେ ଗାୟକ, ମୁଁ ଗାଇକିରି ୟୁଟ୍ୟୁବରେ ମୋ ଗୀତ ପକେଇଲି, ଯଦି ଭଲ ଲାଗିଲା ସମସ୍ତଙ୍କୁ ଲୋକ ଶୁଣିବେ, ଆଉ ମୋର ଏଡ଼ିଟର ପାଖକୁ ଯିବା ଦରକାର ନାହିଁ, ପ୍ରଡ୍ୟୁସର ପାଖକୁ ଯିବା ଦରକାର ନାହିଁ, କେଉଁ ମାଲିକ ପାଖକୁ ଯିବା ଦରକାର ନାହିଁ। ବର୍ତ୍ତମାନ ଆପଣ ନିଜେ ଜାଣିଛନ୍ତି କେଉଁଭଳି ନ୍ୟୁଜ୍ ପ୍ଲାଟଫର୍ମ ଗୁଡ଼ାକ ସବୁ ଇଣ୍ଟରନେଟ୍କୁ ଚାଲିଯାଉଛି। ତେଣୁ ଏଇ ଯେଉଁ ସମ୍ଭାବନା ଥିଲା ତାକୁ ଆମେ ସମସ୍ତେ ବହୁତ ବହୁତ ପ୍ରଶଂସା କଲୁ। ବାସ୍ତବତାରେ କ'ଣ ହେଲା? ଆମର ହ୍ୟୁମାନ୍ ବ୍ରେନ୍ ଭିତରେ ଡୋପାମାଇନ୍ ବୋଲି ଗୋଟେ କମ୍ପାଉଣ୍ଡ ଅଛି ଏବଂ ସେ ଡୋପାମାଇନ୍ଟା ଏମିତି କାମ କରେ, ଆପଣ ରସଗୋଲା ଖାଇଲେ ଡୋପାମାଇନ୍ ବାହାରିବ, ଏହା ତ। ତେଣୁ ଆପଣଙ୍କୁ ଯାହା ଭଲ ଲାଗେ ଆପଣଙ୍କୁ ସେ ତଥ୍ୟ ଗୁଗୁଲ ଯୋଗାଇ ଦେବ, ଫେସବୁକ୍ ଯୋଗାଇ ଦେବ। ସେଇଟା ସତ କି ମିଛ ତାର ଫେସବୁକ୍ର କ'ଣ ଯାଉଛି? ଆପଣ ଯେତେ ଦେଖିବେ ସେ ଆପଣଙ୍କୁ ବିକିକିରି ସେତିକି ପଇସା କମେଇବ, ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ କମେଇବ, ଯେଉଁଟା ପ୍ରିଣ୍ଟ ମିଡ଼ିଆ ସେଥିରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସେଥିରେ ବି ହେବାକୁ ଆରମ୍ଭ କଲାଣି। ଆଡ଼ଭର୍ଟାଇଜମେଣ୍ଟ ଡ୍ରିଭନ୍ ଆଣ୍ଡ ମାନେ ଯେତିକି ପଇସା ମିଳିବ, ରାଜସ୍ୱ କେଉଁଠୁ ମିଳିବ ସେ ଅନୁସାରେ ଚାଲିଲା। ତେଣୁ ସତ୍ୟ କ'ଣ ସେଠୁ ଆମେ ଦୂରେଇବାକୁ ଆରମ୍ଭ କଲେ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମସ୍ୟା ଏଇଆ ସୃଷ୍ଟି ହେବ ଯେ ଆପଣ ସକାଳୁ ଉଠି ଗୋଟେ ଭିଡ଼ିଓ ଦେଖିବେ, ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ପ୍ରଥମେ ଭାବିବାକୁ ପଡ଼ିବ ଏଇଟା ପ୍ରକୃତରେ ପ୍ରଧାନମନ୍ତ୍ରୀ କହୁଛନ୍ତି ନା ଡିପ୍ ଫେକ୍ରେ କିଏ ତାକୁ ତିଆରି କରିଛି। ଆପଣ ଜଣଙ୍କ ସାଙ୍ଗରେ କଥା ହେଉଛନ୍ତି, ସେପଟରୁ କିଏ ଉତ୍ତର ଦେଉଛି? ସେ ନିଜେ ଲୋକ ଉତ୍ତର ଦେଉଛି କି ତାର ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ କାହାକୁ କମ୍ପ୍ୟୁଟର ଲଗେଇଛି ସିଏ ଉତ୍ତର ଦେଉଛି? ସବୁ ଜାଗାରେ ଆପଣଙ୍କର ସନ୍ଦେହ ହେବ, ଆରେ ଏ ଲୋକ କ'ଣ କହୁଛି, ଏ ତଥ୍ୟ କ'ଣ? ତେଣୁ ଗୁଡ଼ାଏ କନଫ୍ୟୁଜନ୍ ଏଇଟା ନିଶ୍ଚିତ ଭାବେ ସୃଷ୍ଟି କରିବ।